ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଓ 19ତମ ଲୋକ ମହୋତ୍ସବ ନିମନ୍ତେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳା ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଳଚେର ଉପଜିଲ୍ଲାପାଳ ତଥା ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ରଜନୀକାନ୍ତ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ ମାଙ୍କ ଏହି ଅନ୍ୟାନ୍ୟ ଯାତ୍ରା ଅପ୍ରିଲ ମାସ 25 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। କୋଭିଡ ନିୟମ ଅନୁପାଳନ ପୂର୍ବକ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ମାଙ୍କ ପୂଜା ଓ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପନ୍ନ କରିବାକୁ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ପ୍ରସ୍ତାବ ଦେଇଥିଲେ ଏବଂ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହା ସହିତ କୋଭିଡ ବିସ୍ତାରକୁ ଆଖିରେ ଆଗରେ ରଖି ମା ଅଗ୍ନି ରୂପାଙ୍କ ଯାତ୍ରା ସିଧାସଳଖ ପ୍ରସାରଣ ଯଦି କରିଯାଆନ୍ତା, ତେବେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରନ୍ତେ ବୋଲି ବିଧାୟକ ଶ୍ରୀ ପ୍ରଧାନ ଏହି ଅବସରରେ ପ୍ରକାଶ କରିଥିଲେ। ମାଙ୍କ ଯାତ୍ରା ଲୋକ ମହୋତ୍ସବ ପାଳନ ପାଇଁ ଯଦି ସରକାର ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ମାଧ୍ୟମରେ ଅନୁମତି ପ୍ରଦାନ କରନ୍ତି, ତେବେ ଉତ୍ସବ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମା ହିଙ୍ଗୁଳାଙ୍କ ଯାତ୍ରା ଓ ଲୋକ ମହୋତ୍ସବ ଅନୁଷ୍ଠିତ ହେବ କି ନାହିଁ, ସେକଥା ବର୍ତ୍ତମାନ ପରିସ୍ଥିତିରେ କୁହାଯାଇ ନପାରେ। କିନ୍ତୁ ଆମ୍ଭେମାନେ ପୂର୍ବରୁ ଯଦି ପ୍ରସ୍ତୁତି କରିବା, ତେବେ ଶେଷ ମୁହୂର୍ତ୍ତରେ ହଇରାଣ ହେବ ନାହିଁ ବୋଲି ଉପସ୍ଥିତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ପୂର୍ବ ବର୍ଷମାନଙ୍କରେ ଏମ୍ସିଏଲ୍ ତଥା ଅନ୍ୟାନ୍ୟ ସରକାରୀ ବିଭାଗ ଯେଉଁ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେସବୁ କାର୍ଯ୍ୟ ଚଳିତ ବର୍ଷ ମଧ୍ୟ କରିବା ପାଇଁ ଆଜିଠାରୁ ପ୍ରସ୍ତୁତ ହେବା ସହିତ ଟେଣ୍ଡର ଆହ୍ୱାନ କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅନୁରୋଧ କରାଯାଇଥିଲା। ଛୋଟ ଶିଶୁମାନଙ୍କର ମୁଣ୍ଡନ କାର୍ଯ୍ୟରେ ଅଧିକ ବ୍ୟବସ୍ଥିତ କରିବା ପାଇଁ ଚଳିତ ବର୍ଷ ମାଙ୍କ ମନ୍ଦିରରେ ତିନି ପାର୍ଶ୍ୱରେ ଯଥା ମା କରଡ଼େଇ, ଗୁଚ୍ଛାୟତ ସାହି ଓ ସିଙ୍ଗିଡ଼ା ନଦୀ ନିକଟସ୍ଥ ପମ୍ପ ହାଉସ୍ ପାଖରୁ ଗୋଟିଏ ଲେଖାଏଁ ସିମେଣ୍ଟ ମଣ୍ଡପ ନିର୍ମାଣ ପାଇଁ ବୈଠକରେ ସ୍ଥିର କରାଯାଇଛି। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।